ଜମୁଛି ଐତିହାସିକ ବାଲିଯାତ୍ରା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ, ଜମୁଛି କିଣାବିକା। ଲକ୍ଷାଧିକ ଲୋକଙ୍କର ଗହଳି ଚଳୁଛି ଲାଗି ରହୁଛି। ଆଜି ହେଉଛି ତୃତୀୟ ଦିନ ବାଲିଯାତ୍ରାର। ବିଶ୍ୱଜିତ ଦାସ କଟକ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ବିଶ୍ୱଜିତ, ଆଜି ହେଉଛି ବାଲିଯାତ୍ରାର ତୃତୀୟ ଦିନ ଏବଂ ଆମେ ଦେଖିଛୁ 2 ଦିନ ଧରି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶୀତୁଆ ସନ୍ଧ୍ୟାକୁ ଉପଭୋଗ କରୁଥିଲେ ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଯାଉଛନ୍ତି। ଆଜି କେମିତି ଦେଖୁଛନ୍ତି? କାହିଁକିନା ଏବେ ଦ୍ୱିପହର ସମୟ, ଭିଡ଼ ଲୋକ ଗୋଟେ ଗୋଟେ ଆସୁଛନ୍ତି କି ଏବଂ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ହେଉଛି ବାଲିଯାତ୍ରାର ତୃତୀୟ ଦିନ ଏବଂ ତୃତୀୟ ଦିନ ଆଜି ବଲିଉଡ୍ ନାଇଟ୍ ରହିଛି, ତା ସହିତ ଅଲିଉଡ୍ ନାଇଟ୍ ମଧ୍ୟ ରହିଛି। ଯେଉଁ ଦୁଇଟି ମଞ୍ଚ ରହିଛି, ଅକ୍ଷୟ ମହାନ୍ତି ମଞ୍ଚ, ଆଜି ଅକ୍ଷୟ ମହାନ୍ତି ମଞ୍ଚରେ ଯିଏ ରହିଛନ୍ତି ବଲିଉଡ୍ର ସିଙ୍ଗର ହର୍ଷଦୀପ କୌର, ସିଏ ଆଜି ତାଙ୍କର ଗୀତ ପରିବେଷଣ କରିବେ ଏବଂ ସମସ୍ତଙ୍କ ଅପେକ୍ଷା ରହିଛି କି ଆଜି ତାଙ୍କୁ ଦେଖିବା ପାଇଁ ଆସିବେ। ତା ଛଡ଼ା ଅକ୍ଷୟ ମହାନ୍ତି, ତା ଛଡ଼ା ବୈଷ୍ଣବ ପାଣି ମଞ୍ଚ ରହିଛି ରୁକୁସୁନା, ଯିଏ ସମ୍ବଲପୁରୀ ଗୀତରେ ଗୀତ ପରିବେଷଣ କରିବେ, ତାକୁ ମଧ୍ୟ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ଆଜି ରହିଛି ଛାଡ଼ଖାଇ ଏବଂ ଛାଡ଼ଖାଇରେ ଆଜି ଲୋକଙ୍କର ବେଶ ସମାଗମ ହେବ ବୋଲି ଆଶା ରହିଛି। ଏବଂ ଦିନ ସମୟରେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଦିନରୁ ମଧ୍ୟ ଧୀରେ ଧୀରେ ଲୋକଙ୍କର ଆଗମନ ଆରମ୍ଭ ହେଲାଣି, କାରଣ ଆଜି ହେଉଛି ତୃତୀୟ ଦିନ, ତା ସହିତ ଶୁକ୍ରବାର ରହିଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଲୋକମାନେ ଯେଉଁ ଆମେ ରହିଛୁ ଓର୍ମା ଷ୍ଟଲ୍ ଭିତରେ, ଓର୍ମା ଷ୍ଟଲ୍ ଭିତରେ ଦେଖନ୍ତୁ ଲୋକମାନେ ଧୀରେ ଧୀରେ ଆସୁଛନ୍ତି, କିଣାବିକା କରୁଛନ୍ତି। କାରଣ ଆପଣ ଜାଣିଛନ୍ତି ବାଲିଯାତ୍ରାର ଯେଉଁ ରହିଛି, ସମସ୍ତଙ୍କ ଇଚ୍ଛା ଥାଏ କି ବାଲିଯାତ୍ରା ବର୍ଷକୁ ଥରେ ଆସିଲେ କିଣାବିକା କରିବେ ଏବଂ ସେଇ ଦେଖିବେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଧୀରେ ଧୀରେ ଭିଡ଼ ଜମାଉଛନ୍ତି ଏବଂ ବୁଲୁଛନ୍ତି। ତା ସହିତ ଆପଣ ଦେଖନ୍ତୁ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି ଓର୍ମାସରେ ପାଖାପାଖି 525ଟି ଷ୍ଟଲ୍ ରହିଛି। ତା ସହିତ 525 ଷ୍ଟଲ୍ ଭିତରେ ରାଜ୍ୟର ଯଦି କହିବା ପାଖାପାଖି 24ଟି ଜିଲ୍ଲା ଏଥିରେ ଅଂଶଗ୍ରହଣ କରିଛନ୍ତି। ତା ସହିତ 24ଟି ରାଜ୍ୟ, ଅନ୍ୟ 24ଟି ରାଜ୍ୟ ଯେଉଁ ରହିଛି, 24ଟି ରାଜ୍ୟର ଅନ୍ୟ 24ଟି ରାଜ୍ୟର ଲୋକମାନେ ମଧ୍ୟ ନିଜ ନିଜ ହସ୍ତଶିଳ୍ପ ନେଇକି ଆସୁଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେଉଁ ଭିଡ଼ ଆପଣ ଦେଖୁଛନ୍ତି ଓର୍ମା ଷ୍ଟଲ୍ରେ, ସେମାନେ ସକାଳୁ ଆସିଛନ୍ତି ଆଜି ବୁଲାବୁଲି କରି ଆସିବେ। ତା ସହିତ ଆଜି ଯେହେତୁ ଛାଡ଼ଖାଇ ରହିଛି ଏବଂ ଖାଦ୍ୟପେୟର ମଜା ମଧ୍ୟ ସମସ୍ତେ ନେଉଛନ୍ତି। ଅନ୍ୟାନ୍ୟ ଷ୍ଟଲ୍ ମଧ୍ୟ ରହିଛି, ଯେଉଁ ଷ୍ଟଲ୍ ଗୁଡ଼ିକରେ ଲୋକମାନେ କିଣାବିକା କରୁଛନ୍ତି। ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ଅପେକ୍ଷା କରି ରହିଛନ୍ତି କି ତାଙ୍କର ଟିକେ ବିଜନେସ୍ ହେବ, ସେଥିପାଇଁ ସେମାନେ ଆସିକି ପହଞ୍ଚିଛନ୍ତି। ଏବଂ ଦିନ ତମାମ ଆଜି ଲୋକଙ୍କ ଭିଡ଼ ରହିବ, କାରଣ ଆଜି ହେଉଛି ତୃତୀୟ ଦିନ ଏବଂ ଯେତେ ଯେତେ ଦିନ ସମୟ ଆଗକୁ ବଢ଼ିବ ଏବଂ ସେତେ ସେତେ ଲୋକଙ୍କର ଭିଡ଼ ମଧ୍ୟ ବଢ଼ିବ। ଭାଇ, କେଉଁଠୁ ଆସିଛନ୍ତି ଏବଂ କ'ଣ ସବୁ ସାମଗ୍ରୀ ନେଇକି ଆସିଛନ୍ତି? कहाँ से आए हैं और क्या लेके आए हैं?
यूपी से आए, मेरठ से खादी शर्ट लेके आए हैं इधर।
बिजनेस कैसे चल रहा है आज?
बिजनेस ठीक है, आज थोड़ा डल है, बाकी बिजनेस अच्छा है 2 दिन से।
आगे उम्मीद क्या है आगे बिजनेस?
अच्छा हो जाएगा, कल से उम्मीद अच्छा हो जाएगा तुम्हारा।
अच्छा, हर साल आते हो या पहली बार?
साल आते हैं।
पिछले साल कितना बिजनेस हुआ?
पहले अच्छा था, बहुत अच्छा था बिजनेस पहले।
उम्मीद है अच्छा होगा।
इस बार थोड़ा डल दिख रहा है, लेकिन अच्छा हो जाएगा।
ନିଶ୍ଚିତ ଭାବରେ ଶୁଣୁଥିଲେ, ୟୁପିରୁ ଜଣେ ବ୍ୟବସାୟୀ ଆସିଛନ୍ତି, ସେ ମଧ୍ୟ ତାଙ୍କର ଯେଉଁ ରହିଛି ଖଦିର ଡ୍ରେସ୍ ସେ ନେଇକି ଆସିଛନ୍ତି ଏବଂ ଆଶା ରହିଛି ଆଗକୁ ଭଲ ବିଜନେସ୍ ହେବ। ଏବଂ ଆପଣ ଦେଖୁଛନ୍ତି ଏ ଯେଉଁ ହାତ ତିଆରି ଜିନିଷ ଗୁଡ଼ିକ ରହିଛନ୍ତି ମହିଳାମାନେ କରିଛନ୍ତି ଏବଂ ଓର୍ମାସର ସେଇ ଯେଉଁ କେନ୍ଦ୍ର ଗୁଡ଼ିକରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି, ସବୁ ଜିନିଷ ସାମଗ୍ରୀ ସବୁ କ'ଣ ସବୁ ଆଣିଛନ୍ତି? ଦେଖନ୍ତୁ, ଯେଉଁ ମହିଳାମାନେ ଅଛନ୍ତି ସେମାନେ ତାଙ୍କର ହାତ ସାମଗ୍ରୀ ଯେଉଁ ରହିଛି, ହସ୍ତଶିଳ୍ପ ସାମଗ୍ରୀ ସେଗୁଡ଼ିକୁ ଆଣିଛନ୍ତି ବିକ୍ରି କରିବା ପାଇଁ ଏବଂ ସେ ବିକ୍ରି ମଧ୍ୟ କରୁଛନ୍ତି। ଏବଂ ଯେଉଁ ମହିଳାମାନେ ଆସିଛନ୍ତି ସେମାନଙ୍କୁ ସବୁ ସୁବିଧା ସହିତ ସମସ୍ତ ସୁଯୋଗ ସୁବିଧା ଯୋଗାଇ ଦିଆଯାଉଛି। ଏବଂ ନିଶ୍ଚିତ ଭାବରେ କହିପାରିବା ମହିଳାମାନେ ମଧ୍ୟ ତାଙ୍କର ସାମଗ୍ରୀ ଗୁଡ଼ିକ ଆଣିଛନ୍ତି ଏବଂ ବିଜନେସ୍ ଭଲ ବୋଲି। ମ୍ୟାଡ଼ାମ୍, ଆପଣ କେଉଁଠି ଆସିଛନ୍ତି, ଜିନିଷ ଗୁଡ଼ିକ କ'ଣ ସବୁ ଆଣିଛନ୍ତି?
ଆମେ ଆସିଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ବାଲିକନ୍ଦଳ ଗ୍ରାମରୁ, ବେଦପୁର ପଞ୍ଚାୟତ। ଆମର ଏଇ କତା ସାମଗ୍ରୀ ଜିନିଷ ଆମେ 10 ବର୍ଷ ହେଲେଣି ସବୁବେଳେ ଆସୁଛୁ ଏ ବାଲିଯାତ୍ରା। ବାଲିଯାତ୍ରାରେ ଭଲ ବେପାର ହୁଏ। ଆଉ ଉର୍ମାସର ଆୟୋଜିତ ଏ ପଲ୍ଲୀଶ୍ରୀ ମେଳା ବହୁତ ଭଲ, ବ୍ୟବସାୟୀମାନଙ୍କୁ ଭଲ 2 ପଇସା ମିଳେ। ଆଉ ଯାହାହେଲେ ମା' ମାନେ ସଶକ୍ତ ପାଇଁକା ଏଠି ଯେଉଁ ମେଳାଟି ହେଇଛି, ମା' ମାନେ 2 ପଇସା ବିକ୍ରି କରି ଭଲ ଲାଭ କରିପାରନ୍ତି। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ, ତାଙ୍କର ବାଲିଯାତ୍ରାକୁ ନେଇ 10 ବର୍ଷ ହେଲା ସେ ଆସୁଛନ୍ତି ଏବଂ ତାଙ୍କର ଆଶା ରହିଛି ଏଥର ମଧ୍ୟ ଭଲ ବିଜନେସ୍ ହେବ, କାରଣ ମହିଳାମାନେ ଏବେ ଧୀରେ ଧୀରେ ସଶକ୍ତ ହେଉଛନ୍ତି ଏ ଯେଉଁ ବିଜନେସ୍ କରିକି। ତେଣୁ ଆପଣ ଦେଖି
ବାଲିଯାତ୍ରା ପଡ଼ିଆରୁ ଆମେ ସିଧାସଳଖ ଚିତ୍ର ଦେଖୁଥିଲେ। ବିଶ୍ୱଜିତ ଆମକୁ ଦେଖାଉଥିଲେ ବିଭିନ୍ନ ବ୍ୟବସାୟୀମାନେ ତାଙ୍କର ଆସି ପସରା ମେଲାଇଛନ୍ତି ଏବଂ ଧୀରେ ଧୀରେ ଜଣେ ଜଣେ ଲୋକ ବି ଆସୁଛନ୍ତି। ଖରାବେଳ ସମୟ ହେଲେ ବି ବାଲିଯାତ୍ରା ପଡ଼ିଆକୁ ଆସୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି ଏବଂ ବିଭିନ୍ନ ଜିନିଷ କିଣି ନେଉଛନ୍ତି। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।